ନମସ୍କାର। ଆଜି ଆମେ ଏଇଠି କଞ୍ଚା ଆମ୍ବ ଏବଂ କଞ୍ଚା ଲଙ୍କା ଦେଇକି ଗୋଟେ ବହୁତ ବଢ଼ିଆ ଚଟପଟା ଆଚାର ବନେଇବା। ଏଇଠି ପ୍ରଥମେ ଦେଖନ୍ତୁ, କଞ୍ଚା ଆମ୍ବ ମୁଁ ନେଇଛି ଅଧ କିଲୋ ହେବ। ଆଉ ଏଇ ଆମ୍ବକୁ ମୁଁ ଏଇଠି ଭଲ ଭାବରେ ଧୋଇକି ରଖିଛି ଆଉ ତାକୁ ଟିସୁ ପେପର୍ ଦ୍ୱାରା ଆମେ ଏମିତି ଭଲସେ ପୋଛି ନେବା। ଧ୍ୟାନ ଦେବେ, ଆମ୍ବକୁ ପୁରା ଭଲସେ ଶୁଖେଇ ନେବେ, ଯେମିତି କିଛି ପାଣି ଅଂଶ ନ ରୁହେ। ତ ଭଲସେ ପୋଛି ନେଲା ପରେ ଆମେ ଏଇଠି ଆମ୍ବକୁ କାଟିବା। ଆମ୍ବକୁ ଆଉ ଚୋପା ଛଡ଼େଇବାନି, ଏଇଟା ଚୋପା ମିଶା ଆମ୍ବରେ ଏମିତି ଆଚାର ବନେଇବା। ତ ସେଥିପାଇଁ ଆମ୍ବକୁ ନ ଛଡ଼େଇକି ୟାକୁ କେବଳ ରଫଲି ମୁଁ ଏହାର ପଲ୍ପ ବାହାର କରିନେଉଛି। ଯେହେତୁ ଆମ୍ବର ଟାକୁଆଟା ଟାଣ ହେଇଯାଇଛି, ତେଣୁ ଟାକୁଆକୁ ଆମେ ବାହାର କରିଦେବା। କେବଳ ପଲ୍ପ ଗୁଡ଼ା ବାହାରୁ ଏମିତି ରଫଲି ଆମେ ୟାକୁ କାଟି ନେବା। ଏଠି ସବୁ ଆମ୍ବକୁ ମୁଁ ଏମିତି କାଟି ନେଇଛି। ତାପରେ ଏଇ ପିସ୍ ଗୁଡ଼ାକୁ ନେଇକି ଟିକେ ଟିକେ ଛୋଟ ଛୋଟ ଖଣ୍ଡ କରିକି ୟାକୁ କାଟି ନେବା। ଏମିତି ଛୋଟ ଖଣ୍ଡ କରିକି ସବୁ କାଟି ନେଇଛି। ଏବେ ଏଠି ଦେଖନ୍ତୁ, କଞ୍ଚା ଲଙ୍କା ନେଇଛି 100 ଗ୍ରାମର। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ନେବେ। ଲଙ୍କାକୁ ଭଲ ଭାବରେ ଧୋଇକି ଶୁଖେଇ ନେବେ, ପାଣି ଯେମିତି ନ ରୁହେ। ମନେ ରଖିବେ ଯେ ଆଚାରର ଯେମିତି ପାଣି କୁଆଡ଼ୁ ବି ନ ଆସେ। ତ ଲଙ୍କାକୁ ମଧ୍ୟ ମୁଁ ଶୁଖେଇକି ରଖିଥିଲି ଭଲ ଭାବରେ, ତା'ର ଡେମ୍ଫ ଛିଣ୍ଡେଇ ଦେଇଛି। ଏବେ ୟାକୁ ମଧ୍ୟ ଛୋଟ ଛୋଟ ଖଣ୍ଡରେ ସବୁ କାଟି ଦେଇଛି। ଏଇଠି ଗୋଟେ ଆମେ ନେବା ହ୍ୟାଣ୍ଡ ବ୍ଲେଣ୍ଡର ବା ଚପର, ଆଉ ଏଥିରେ ଏଇ ଅଳ୍ପ ଅଳ୍ପ ଆମ୍ବ ଦେଇକି ୟାକୁ ଆମେ ଭଲସେ ଚପ୍ କରିନେବା। ଆପଣ ଚାହିଁଲେ ୟାକୁ ଗ୍ରାଇଣ୍ଡର ଜାର୍ରେ ମଧ୍ୟ ଦେଇକି ଅଳ୍ପ ଅଳ୍ପ ବୁଲେଇକି ସେମିତି ମଧ୍ୟ ଛୋଟ ଛୋଟ ଖଣ୍ଡରେ ଆପଣ ଗ୍ରାଇଣ୍ଡ କରିଦେଇପାରିବେ। ନହେଲେ ମୁଁ ଏଇଥିରେ କରିଛି, ଦେଖନ୍ତୁ, ଆମ୍ବ ଗୁଡ଼ା ପୁରା ଛୋଟ ଛୋଟ ଖଣ୍ଡ ହେଇକି କାଟି ଯାଇଛି। ନହେଲେ ଆପଣ ଚାହିଁଲେ କାଟିକି ବି ମଧ୍ୟ କରିପାରିବେ ଆଚାର। ସବୁ ଆମ୍ବକୁ ଏଇଠି ବୁଲେଇ ନେଲି। ତାପରେ ମୁଁ ଏଇଠି ଯେଉଁ କଞ୍ଚା ଲଙ୍କା ରଖିଥିଲେ କାଟିକି, ତାକୁ ମଧ୍ୟ ଟିକେ ଆ ଦେହରେ ବୁଲେଇ ନେବା। ତାହେଲେ ସେଇଟା ମଧ୍ୟ ଟିକେ ଚପ୍ ହେଇଗଲେ ଆମ୍ବରେ ଭଲସେ ମିଶିକି ଆଚାରଟା ଭଲ ଲାଗିବ ଖାଇବା ପାଇଁ। ଏବେ ଦେଖନ୍ତୁ, ଏଇଠି ଲଙ୍କା ମଧ୍ୟ ଚପ୍ କରିକି ମୁଁ ଆମ୍ବ ଆଉ ଲଙ୍କା ଏକାଠି ଗୋଟେ ବଡ଼ ଜାଗାରେ ବାହାର କରିନେଇଛି। ଏବେ ଆଚାର ପାଇଁ ଚାଲନ୍ତୁ ଗୋଟେ ମସଲା ବନେଇବା। ତ ଗୋଟେ ଚାମଚ ନେଇଛି ଜିରା, 3 ଚାମଚ ନେଇଛି ପାନମଧୁରୀ ଏବଂ ଗୋଟେ ଚାମଚ ସୋରିଷ, କଳା ସୋରିଷ ନେଇଛି, ଆଉ ଗୋଟେ ଚାମଚ ମେଥି। ଏବେ ଆମେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିକି ଆଉ ଏଇ ମସଲାକୁ ଭାଜି ନେବା। ଖାଲି ଟିକେ କଲର୍ ଚେଞ୍ଜ ହେଇ ଆସିବ ଏବଂ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ, ସେତେ ଯାଏଁ ଆମେ ୟାକୁ ଭାଜି ନେବା। ତାପରେ ଆମେ ଏଇଠି ଫ୍ଲେମ୍କୁ ବନ୍ଦ କରିକି ମସଲା ଟିକେ ଥଣ୍ଡା ହେଲା ପରେ ଆମେ ୟାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଗୋଟେ ଗୁଣ୍ଡଟେ ବନେଇବା। ମସଲା ଗୁଣ୍ଡଟାକୁ ଟିକେ ଦରଦରି, ମାନେ ଟିକେ ରଫ୍ ରଖିଥିବେ, ପୁରା ପୁରା ଫାଇନ୍ ଗୁଣ୍ଡ କରିବେନି। ଏଠି ଦେଖନ୍ତୁ, ମସଲା ଗୁଣ୍ଡ ମୋର ରେଡ଼ି ହେଇଗଲା। ଏବେ ଆମେ ସେଇ ପ୍ୟାନ୍କୁ ଗରମ କରିଦେଇଛେ ଏବଂ ଗୋଟେ କପ୍ ମୁଁ ନେଇଛି ଏଠି ସୋରିଷ ତେଲ। ଆଉ ତେଲକୁ ଆମେ ଏଠି ପ୍ୟାନ୍ରେ ଦେଇଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ତେଲଟାକୁ ପୁରା ଗରମ କରିଦେବା ଭଲସେ, ଯେମିତି ପୁରା ଧୂଆଁ ବାହାରିଯିବ, ସେତେ ଯାଏଁ ଆମେ ୟାକୁ ଗରମ କରିବା। ଏବେ ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ ମୁଁ ଏଇଠି ଦେଉଛି ଗୋଟେ ଛୋଟ ଚାମଚ ମେଥି ଆଉ ଗୋଟେ ଛୋଟ ଚାମଚ ଦେଇଛି ପାନମଧୁରୀ ଏବଂ ଏଇଠି ଦେଖନ୍ତୁ ହେଙ୍ଗୁ ନେଇଛି, ଏଇଟା ମଧ୍ୟ ହାଫ୍ ଚାମଚ ହେବ, ମୁଁ ଏଇଠି ହେଙ୍ଗୁ ଦେଉଛି। ଆଉ ଏଇଠି ଗୋଟେ ଛୋଟ ଚାମଚ ଦେଉଛି କାଶ୍ମୀରୀ ନାଲି ଲଙ୍କା ଗୁଣ୍ଡ। ଏଇ ଲଙ୍କା ଗୁଣ୍ଡ ଦେଲେ ଆଚାରର କଲର୍ଟା ଭଲ ଆସିବ। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକି ଏସବୁ ଦେଇଦେବା। ତାପରେ ଏହାକୁ ଭଲସେ ମିକ୍ସ କରିକି ତେଲକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଯେଉଁ ଆମେ ଆମ୍ବ ଆଉ ଲଙ୍କା କାଟିକି ରଖିଥିଲେ ବା ଚପ୍ କରିକି, ସେଥିରେ ମୁଁ ଦେଉଛି ଲୁଣ। ଲୁଣ 3 ଚାମଚ ଏବେ ଦେଉଛି, ଦରକାର ହେଲେ ଆଉ ଦେବି ଟେଷ୍ଟ କରିକି। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା। ତାପରେ ଏଇଠି ଯେଉଁ ମସଲା ଗୁଣ୍ଡ କରିକି ରଖିଥିଲି, ସେଇଥିରୁ 3ରୁ 4 ଚାମଚ ମୁଁ ଦେଇଦେଉଛି। ମାନେ ମୁଁ ଯେତିକି କରିଥିଲି ପ୍ରାୟ ସବୁ ଗୁଣ୍ଡ ମୁଁ ଏଇଠି ଦେଇଦେଉଛି। ଏବେ ଏଥିରେ ଆଉ କିଛି ବି ଦେବା ଦରକାର ନାହିଁ, ୟାକୁ ଭଲସେ ଆମେ ମିକ୍ସ କରିନେବା। ଏଠି ଦେଖନ୍ତୁ, ସବୁ ମିକ୍ସ କରିନେଇଛି। ଏବେ ଏଇଟା ମିକ୍ସ କଲା ପରେ ଆମେ ଯେଉଁ ତେଲକୁ ଗରମ କରିକି ରଖିଥିଲେ, ସେ ତେଲକୁ ଏବେ ଏଇଠି ଆମେ ଥଣ୍ଡା ହେଲା ପରେ ଦେଇଦେବା। ତେଲ ଦେଲା ପରେ ଆମେ ୟାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ଆଉ ଯଦି ଲୁଣ କମ୍ ଥିବ, ତାହେଲେ ଆପଣ ଆଉ ଟିକେ ଲୁଣ ଆଡ଼୍ କରିପାରିବେ। ତାପରେ ଭଲସେ ଗୋଳେଇକି ଏଠି ରଖିଦେବା। ମୁଁ ଏଠି ରାତିରେ ଗୋଳେଇକି ରଖିଦେଉଛି, ସକାଳୁ ମୁଁ ଏହାକୁ ଖରାରେ ଦେଇଦେବି। ଖରାରେ ମୁଁ ଏଠୁ 2ରୁ 3 ଦିନ ୟାକୁ ଖରାରେ ବସେଇବି। ତାପରେ ମୁଁ ଏଇଠି ଗୋଟେ ଶୁଖିଲା ଜାର୍ରେ, କାଚ ଜାର୍ ହେଉ କିମ୍ବା ପ୍ଲାଷ୍ଟିକ୍ ଜାର୍ ହେଉ, ସେଥିରେ ଆମେ ପୂରେଇକି ୟାକୁ ବହୁତ ଦିନ ଯାଏ ଷ୍ଟୋର୍ କରିକି ରଖିପାରିବା। ଆଶା କରୁଛି ଆଚାର ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗେ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଆପଣ ଥରେ ନିଶ୍ଚୟ ଘରେ ଟ୍ରାଏ କରିବେ। ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ନମସ୍କାର।